ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଆପଣଙ୍କୁ ମୁରଲୀ କ୍ଲାସ୍ କରିବା ପାଇଁକି। ଆଶା କରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଏଇ ମୁରଲୀ କ୍ଲାସ୍ରେ। ଆଶା କରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ସେତିକି ସପୋର୍ଟ କରିବେ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମକୁ ପ୍ରକୃତ ବୈଷ୍ଣବ ହେବାକୁ ପଡ଼ିବ। ପକ୍କା ବୈଷ୍ଣବମାନେ ଭୋଜନରେ ସଂଯମ ଆଚରଣ କରିବା ସହିତ ପବିତ୍ର ମଧ୍ୟ ରହିଥାନ୍ତି। ପ୍ରଶ୍ନ: କେଉଁ ଅବଗୁଣଟି ଗୁଣରେ ପରିଣତ ହୋଇଗଲେ ବେଡ଼ା ଅର୍ଥାତ୍ ଜୀବନ ରୂପୀ ନୌକା ପାର ହୋଇପାରିବ? ଉତ୍ତର: ସବୁଠାରୁ ବଡ଼ ଅବଗୁଣ ହେଲା ମୋହ। ମୋହ କାରଣରୁ ସମ୍ବନ୍ଧୀମାନଙ୍କର ସ୍ମୃତି ଆସିଥାଏ। ଯଦି କାହାର କେହି ସମ୍ବନ୍ଧୀ ମରିଯାଇଥାନ୍ତି, ତେବେ 12 ମାସ ପର୍ଯ୍ୟନ୍ତ ତାଙ୍କୁ ମନେ ପକାଇଥାନ୍ତି, ମୁହଁ ଘୋଡ଼ାଇ କାନ୍ଦିଥାନ୍ତି, ସେମାନଙ୍କ କଥା ମନେ ପଡ଼ିଥାଏ। ଏହିପରି ଯଦି ବାବାଙ୍କର ସ୍ମୃତି ତୁମ ମନକୁ ଆନ୍ଦୋଳିତ କରିବ, ଦିନ ରାତି ତୁମେ ବାବାଙ୍କୁ ହିଁ ମନେ ପକାଇବ, ତେବେ ତୁମର ବେଡ଼ା ପାର ହୋଇଯିବ। ସବୁବେଳେ ଯେମିତି ଆମ ସମ୍ପର୍କୀୟ ଯଦି କେହି ଡେଥ୍ ହେଇଗଲା, ଆମେ ସବୁବେଳେ ମନେ ପକାଇକି କାନ୍ଦୁ, ତ ସେଇଥିପାଇଁକି ଯେପରି ଲୌକିକ ସମ୍ବନ୍ଧୀମାନଙ୍କୁ ମନେ ପକାଉଛ, ସେହିପରି ଯଦି ବାବାଙ୍କୁ ମନେ ପକାଇବ, ତେବେ ତ ଆହୋ ସୌଭାଗ୍ୟ। ମାନେ ଆକ୍ଚୁଆଲି ଭଗବାନଙ୍କୁ ମନେ ପକାଇବା କଥା, ବାବାଙ୍କୁ ମନେ ପକାଇବା କଥା। ଓମ୍ ଶାନ୍ତି। ବାବା ପ୍ରତିଦିନ ପିଲାମାନଙ୍କୁ ବୁଝାଉଛନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଆଜି କହୁଛନ୍ତି ଯେ କେବଳ ବାବା ନୁହେଁ, କିନ୍ତୁ ଭିନ୍ନ ଭିନ୍ନ ସମ୍ବନ୍ଧରେ ମଧ୍ୟ ଭାବିବା ଦରକାର। ମୁଖ୍ୟ କଥା ହେଲା ପରମ ପିତା ପରମାତ୍ମା ଶିବ, ଯାହାଙ୍କୁ ଈଶ୍ୱର ପିତା ମଧ୍ୟ କହିଥାନ୍ତି, ସେ ଜ୍ଞାନର ସାଗର ଅଟନ୍ତି। ଜ୍ଞାନର ସାଗର ହେବା କାରଣରୁ ଟିଚର ମଧ୍ୟ ଅଟନ୍ତି, ରାଜଯୋଗ ଶିଖାଉଛନ୍ତି। ଏକଥା ବୁଝାଇଲେ ବୁଝିଯିବେ। ସତ୍ୟ ବାବା ଏମାନଙ୍କୁ ପଢ଼ାଉଛନ୍ତି, ବାସ୍ତବ କଥା ଏମାନେ ହିଁ ଶୁଣାଉଛନ୍ତି। ସେ ସମସ୍ତଙ୍କର ବାବା, ଟିଚର ଏବଂ ସଦ୍ଗତି ଦାତା ମଧ୍ୟ ଅଟନ୍ତି। ବାବା ସବୁବେଳେ ସମସ୍ତଙ୍କୁ ସଦ୍ଗତି ଦିଅନ୍ତି, ଯେମିତି ଆମର ଟିଚର ଅଟନ୍ତି। ଆମକୁ ସବୁବେଳେ ଭଲ ରାସ୍ତାରେ ନେବା ପାଇଁକି ବାବା ସବୁବେଳେ ଆମକୁ ବାଣୀ ଦିଅନ୍ତି, କୁହନ୍ତି କି ତମେ ସବୁ ଏତେ ଖରାପ ରାସ୍ତାରେ ଯାଅନି, ଭଲ ରାସ୍ତାରେ ଯାଅ। ଆଉ ପୁଣି ତାଙ୍କୁ ଜ୍ଞାନର ସାଗର ମଧ୍ୟ କୁହାଯାଏ। ପିତା, ଟିଚର, ପତିତ ପାବନ, ଜ୍ଞାନର ସାଗର। ସର୍ବପ୍ରଥମେ ବାବା ତ ମହିମା କରିବା ଦରକାର ବାବାଙ୍କର। ବାବା ଆମକୁ ପଢ଼ାଉଛନ୍ତି। ଆମେ ହେଉଛୁ ବ୍ରହ୍ମା କୁମାର ଆଉ ବ୍ରହ୍ମା କୁମାରୀ ଗଣ। ବ୍ରହ୍ମା ମଧ୍ୟ ଶିବ ବାବାଙ୍କ ରଚନା। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ରାଜଯୋଗର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ତେଣୁ ସିଏ ଶିକ୍ଷକ ହେଲେ। ଯେହେତୁ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ରାଜଯୋଗର ଲକ୍ଷ୍ୟ ରହିଛି। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ତେଣୁ ସେ ଆମର ଶିକ୍ଷକ। ଏହି ପାଠପଢ଼ା ହେଉଛି ନୂଆ ଦୁନିଆ ପାଇଁ। ଏଠାରେ ବସି ରାଜଯୋଗ ଶିଖାଉଛନ୍ତି। ଆମକୁ ଅଭ୍ୟାସ କରିନେବା ଉଚିତ ଯେ ଆମକୁ ବାବା କ'ଣ ବୁଝାଉଛନ୍ତି, ଆମକୁ ସେଇଟା ଅଭ୍ୟାସ କରିନେବା ଉଚିତ। ସେ କଥା ନିଜ ଭିତରେ ଧାରଣା ଦେବା ଦରକାର। ଏକଥା ମଧ୍ୟ ଜାଣିଛ ଯେ କାହାର ବେଶୀ ଧାରଣା ହେଉଛି, କାହାର କମ୍। ଏହି ଜ୍ଞାନକୁ ଯେଉଁମାନେ ଅଧିକ ବୁଝାନ୍ତି ଏବଂ ଧାରଣ କରନ୍ତି, ସେମାନଙ୍କର ନାମ ପ୍ରସିଦ୍ଧ ହୋଇଯାଏ। ସେମାନେ ଉଚ୍ଚ ପଦ ପାଇଥାନ୍ତି। ସଂଯମତାର ରକ୍ଷା କରିବା ବିଷୟରେ ମଧ୍ୟ ବାବା ବତାଉଛନ୍ତି। ତୁମେ ସମ୍ପୂର୍ଣ୍ଣ ବୈଷ୍ଣବ ହେଉଛ। ବୈଷ୍ଣବ ଅର୍ଥାତ୍ ଯେଉଁମାନେ ମାନେ ଭେଜିଟେରିଆନ୍ ଆଉ ସବୁବେଳେ ବିଷ୍ଣୁଙ୍କ ଉପାସନା କରନ୍ତି, ସେମାନଙ୍କୁ ବୈଷ୍ଣବ କୁହାଯାଏ। ବୈଷ୍ଣବ ଅର୍ଥାତ୍ ଯେଉଁମାନେ ନିରାମିଷ ଅଟନ୍ତି, ମଦ ମାଂସ ଆଦି ଖାଇନଥାନ୍ତି। ବୈଷ୍ଣବ ହେଲେ କ'ଣ ହେଲା, କିନ୍ତୁ ବିକାରଗ୍ରସ୍ତ ହେଇଯାଉଛନ୍ତି। ମାନେ ସେ ଯଦି ବୈଷ୍ଣବ ଥିବ, କିନ୍ତୁ କ'ଣ ହେବ, ତାର ବିକାର କାମ, କ୍ରୋଧ, ଲୋଭ, ମୋହ, ମାୟା ନେଇକି ବିକାରଗ୍ରସ୍ତ ଯଦି ସେ ଥିବ, ବୈଷ୍ଣବ ହେଇକି କ'ଣ ଲାଭ? ନିଜକୁ ବୈଷ୍ଣବ କୂଳର କହିଥାନ୍ତି, ପିଆଜ ଆଦି ତମଗୁଣୀ ଜିନିଷ ଖାଇନଥାନ୍ତି। ତୁମେ ପିଲାମାନେ ଜାଣୁଛ ତମଗୁଣୀ ବସ୍ତୁ କ'ଣ। ଏଇଥିପାଇଁ ଦେଖନ୍ତୁ, ଜୈନ ଧର୍ମ ହୁଅନ୍ତୁ କି ଯେକୌଣସି ଧର୍ମରେ, ଆମର ଓଷା ପର୍ବରେ ଆମେ ସବୁ ଖାଉନା ପିଆଜ। ଯେଉଁମାନେ ମାଟିରୁ ସେସବୁ ହୋଇଥାଏ, ସେଇଥିପାଇଁ କି ଆମେ ପିଆଜ ଖାଉନା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଯେଉଁଟାକି। କେହି କେହି ମନୁଷ୍ୟ ଭଲ ମଧ୍ୟ ଥାଆନ୍ତି, ଯାହାକୁ ଧାର୍ମିକ ବ୍ୟକ୍ତି ବା ଭକ୍ତ କୁହାଯାଏ। ସନ୍ନ୍ୟାସୀମାନଙ୍କୁ ପବିତ୍ର ଆତ୍ମା କୁହାଯାଏ ଏବଂ ଯେଉଁମାନେ ଦାନ ଆଦି କରନ୍ତି ତାଙ୍କୁ ପୁଣ୍ୟ ଆତ୍ମା କୁହାଯାଉଛି। ଏଥିରୁ ପ୍ରମାଣିତ ଯେ ଆତ୍ମା ହିଁ ଦାନ ପୁଣ୍ୟ କରୁଛି, ତେଣୁ ପୁଣ୍ୟ ଆତ୍ମା ବା ପବିତ୍ର ଆତ୍ମା ବୋଲି କୁହାଯାଏ। ଆତ୍ମା ନିର୍ଲୋପ ନୁହେଁ। ଏଭଳି ଭଲ ଭଲ କଥା ମନେ ରଖିବା ଦରକାର। ସବୁବେଳେ ଆମକୁ ମାନେ ଭଗବାନଙ୍କ ଉପରେ ଭଲ ଭଲ କଥା ମନେ ରଖିବା ଦରକାର। ଆଉ ବାବା ସବୁବେଳେ କହୁଛନ୍ତି, ମୋତେ ମନେ ପକାଅ, ସବୁବେଳେ ଭଗବାନଙ୍କୁ ଡାକ ଆଉ ତାମସିକ ଭୋଜନ କରନି। ତାମସିକ ଭୋଜନ ଏଇଥିପାଇଁ କରନ୍ତିନି, କାହିଁକିନା ମଦ ମାଂସ ଯେଉଁମାନେ ସେବନ କରନ୍ତି ତାଙ୍କର ମେଣ୍ଟାଲିଟି ଗୋଟେ ରାକ୍ଷସ ପ୍ରବୃତ୍ତି ଆସିଯାଏ। ସେଇଥିପାଇଁ କି ସବୁଠୁ ମଦ ମାଂସ ଖାଆନ୍ତିନି। ସାଧୁମାନେ ଏସବୁ ତାମସିକ ଭୋଜନ କରନ୍ତି ନାହିଁ। ଶିକ୍ଷିତମାନେ ପ୍ରମାଣିତ କରିଥାନ୍ତି ଯେ ବୃକ୍ଷରେ ମଧ୍ୟ ଆତ୍ମା ଅଛି। କହିଥାନ୍ତି 84 ଲକ୍ଷ ଯୋନିରେ ମଧ୍ୟ ଆତ୍ମା ଅଛି। ଆତ୍ମା ନ ରହିଲେ ବୃଦ୍ଧି କିପରି ହେବ? ମନୁଷ୍ୟମାନଙ୍କର ଯେଉଁ ଆତ୍ମା ଅଛି ସେ ଜଡ଼ ବସ୍ତୁରେ ଯାଇପାରିବ ନାହିଁ। ଶାସ୍ତ୍ରରେ ଏଭଳି ସବୁ କଥା ଲେଖିଦେଇ ଯାଇଛନ୍ତି। ଇନ୍ଦ୍ରପ୍ରସ୍ଥରୁ ଧକ୍କା ଦେଇଦେଲେ ଯେ ତଳକୁ ଆସି ପଥର ହୋଇଗଲା। ଏବେ ବାବା ବୁଝାଉଛନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି ଯେ ଦେହର ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ଭାବ। ସବୁବେଳେ ଭାବ କି ମୁଁ ଗୋଟିଏ ଆତ୍ମା, ମୁଁ ଯାହା କିଛି ମୋର ବୋଲି କିଛି ନାହିଁ, ସବୁ କିଛି ବାବାଙ୍କର। ଏବେ ବାବା ବୁଝାଉଛନ୍ତି, ବାବା ପିଲାମାନଙ୍କୁ କହୁଛନ୍ତି, ଦେହର ସମ୍ବନ୍ଧକୁ ଛାଡ଼, ନିଜକୁ ଆତ୍ମା ବୋଲି ଭାବ। ମାମେକମ୍ ୟାଦ କର, ଅର୍ଥାତ୍ ଏଇଟା ସଂସ୍କୃତରେ ଲେଖା ହେଇଛି, ଅର୍ଥାତ୍ ମୋତେ ୟାଦ କର, ମୋତେ ମନେ ପକାଅ। ବାସ୍, ତୁମର 84 ଜନ୍ମ ଏବେ ପୂର୍ଣ୍ଣ ହେଲା। ଏବେ ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ। ଦୁଃଖଧାମ ଅପବିତ୍ର ଧାମ, ଶାନ୍ତିଧାମ ଏବଂ ସୁଖଧାମ ପବିତ୍ର ଧାମ। ଏକଥା ତ ବୁଝୁଛ, ସୁଖଧାମ ନିବାସୀ ଦେବତାମାନଙ୍କ ଆଗରେ ସମସ୍ତେ ମଥା ନୁଆଇଥାନ୍ତି। ଯେମିତି ଆମେ ଜାଣିଛୁ ଦେବତାମାନେ ସବୁବେଳେ ସୁଖଧାମର ନିବାସୀ, ସେଇଥିପାଇଁ ଆମେ ସମସ୍ତେ ମୁଣ୍ଡ ନୁଆଉ। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତରେ ନୂଆ ଦୁନିଆରେ ପବିତ୍ର ଆତ୍ମାମାନେ ଥିଲେ। ଯେଉଁମାନେ ସବୁ ଭଲ ଆତ୍ମା, ସେମାନେ ସବୁ ଉଚ୍ଚ ପଦ ପାଇଛନ୍ତି, ଉଚ୍ଚ ପଦଧାରୀ ଥିଲେ। ସେଥିପାଇଁ ତ ଗାଉଛନ୍ତି, ମୁଁ ଗୁଣହୀନ, ମୋ ଭିତରେ କୌଣସି ବି ଗୁଣ ନାହିଁ। ଏହିଭଳି ଅନେକ ଅଛନ୍ତି ଯେଉଁମାନଙ୍କ ଭିତରେ କୌଣସି ହିଁ ଗୁଣ ନାହିଁ। ମନୁଷ୍ୟମାନଙ୍କ ଭିତରେ ମୋହ ମଧ୍ୟ ବହୁତ ଥାଏ। ମୃତ ବ୍ୟକ୍ତିଙ୍କୁ ମନେ ପକାଇଥାନ୍ତି, ଯିଏ ବି ମରିଯାଆନ୍ତି ନିଜର ବୁଦ୍ଧିରେ ଆସିଥାଏ ଇଏ ମୋର ସନ୍ତାନ ଅଟେ। ପତି କିମ୍ବା ପୁତ୍ର ମରିଗଲେ ତାଙ୍କୁ ମନେ ପକାଇଥାନ୍ତି। ସ୍ତ୍ରୀ ବର୍ଷ ସାରା ବହୁତ ମନେ ପକାଇଥାଏ, ମୁହଁ ଘୋଡ଼େଇ କାନ୍ଦିଥାଏ। ଏହିପରି ମୁହଁ ଘୋଡ଼େଇ ଯଦି ପ୍ରେମର ସହିତ ତୁମେ ବାବାଙ୍କୁ ଦିନ ରାତି ୟାଦ କରିବ, ତେବେ ଜୀବନ ରୂପୀ ଡଙ୍ଗା ପାର ହୋଇଯିବ। ଯେପରି ତୁମେ ପତିକୁ ମନେ ପକାଉଛ, ସେହିପରି ବାବାଙ୍କୁ ମନେ ପକାଇବ, ତେବେ ତୁମର ବିକର୍ମ ବିନାଶ ହେବ। ବାବା ଉପାୟ ବତାଉଛନ୍ତି, ଏପରି କର, ସେପରି କର। ବାବା ବତାଉଛନ୍ତି ଉପାୟ ଆମମାନଙ୍କୁ। ବ୍ୟବସାୟ।